କାହିଁ ମତେ କିଛି ଭଲ ଲାଗୁନି।
ହାଟରେ ଖାଉଛୁ, ଖଟରେ ଶୋଉଛୁ, ତୋର ପୁଣି କଣ ଅସୁବିଧା?
ନାଇଁ ରେ ଭଣଜା, ଆଜି କାହିଁ ମନ ଭିତରେ ଟିକେ ଗୁଳୁଗୁଳି ହଉଛି। ଭଣଜା, ବୋଇଲେ ଆମକୁ ଏବେ ଗାଁକୁ ଯିବାକୁ ପଡିବ।
କାହିଁ ମାମୁଁ, ତୋର କଣ ଆଉ ମାଇଁ କଥା ମନେ ପଡିଗଲା କି?
ନାଇଁ ରେ ଭଣଜା, ଆମ ଗାଁ ପାଖ ଗାଁର ମୋ ବଡ ଅଜା ସାନ ଝିଅର ମଝିଆ ପୁଅ ମରିଗଲା।
କଣ ହେଇଥିଲା କି ମାମୁଁ?
ଏଇ ମଦ ସିଗାରେଟ ଖାଇକି। ଆଉ ବୁଝିଲୁ ଭଣଜା, କଣ କହିବୁ ଆଜିକାଲିର ପିଲାଙ୍କୁ, ଏ ଡ୍ରଗ୍ସ, ସିଗାରେଟ, ମଦ ତାଙ୍କୁ ଅମୃତ ଭଳିଆ ଲାଗେ।
ତାହେଲେ ଚାଲ ମାମୁଁ, ଜଲ୍ଦି ଯିବା।
ମୋ ସୁନା ପୁଅକୁ କିଏ ସେ ନେଲା ଲୋ ମା? ଯେତେ ଡାକିଲେ ବି ସେ ଶୁଣୁ ତ ନାହିଁ ଲୋ ମା। ଏ ମଦ ପିଇ ପିଇ ଏମିତି ହେଲା ଲୋ ମା। ଆଉ ମୁଁ ଥାଉ ଥାଉ ପୁଅକୁ ନେଇଗଲା ଲୋ ମା। ଏ ମୋ ବୁଢା ବେଳକୁ କିଏ ଦେଖିବ ଲୋ ମା?
ଲୋ ମାମୁଁ, ସେଇଠି କିଏ ଗୋଟେ ବସିକି କାନ୍ଦୁଛି।
ଭଣଜା, ଏଇ ବୋଧେ ସେଇ ବୁଢାର ଭୂତ, ଯାହା ଘରୁ ଆମେ ସେଦିନ ଚୋରି କରିଥିଲେ।
ନାଇଁ ଲୋ ମାମୁଁ, ସେମିତି ଜମା କହନା ଲୋ। ସେ ବୁଢାକୁ ସେଦିନ ମୁଁ ବହୁତ ହଇରାଣ କରିଥିଲି। ଆଉ ଯଦି ସିଏ ଆଜି ମତେ ଧରି ନବ, ତାହେଲେ ମତେ ଆଉ ଜମା ଛାଡିବନି।
ଭଣଜା, ମୁଁ ଆହୁରି ଶୁଣିଛି ଏଇ ବଣରେ କୁଆଡେ ଗୋଟେ ଭୂତ ରହୁଛି, ସେଇ ରାସ୍ତାରେ ଯାଉଥିବା କମ ବୟସ ଲୋକକୁ ଖାଇଯାଏ।
ନାଇଁ ଲୋ ମାମୁଁ, ସେମିତି ଜମା କହନା ଲୋ। ମୁଁ ପରା ଆମ ଗାଁ ମଲ୍ଲିକୁ ବାହା ହେବି ବୋଲି କଥା ଦେଇଛି। ମୁଁ କେତେ କଣ ସପନ ଦେଖିଛି, ତା ଆଗରୁ ମତେ ଭୂତ କରିଦବୁ ନା କଣ ଲୋ?
ସେ ଭୂତ କଣ ଏଇ ସବୁ କଥା ବୁଝିବ?
ତୁ ମୋ ମାମୁଁ ନା କଂସେଇ?
ମୋ ନାଁ ପା ଶଙ୍କର କଣଠେସା। ସେ ଲୋକ ହଉ କି ଭୂତ, ସମସ୍ତଙ୍କୁ ପୁରା ଠେସି ଦେବି।
ତୁ ଯା ଠେସିବୁ, ମୁଁ ଯିବିନି।
ତୋ ମାମୁଁ ଥାଉ ଥାଉ କାହାକୁ ଡରୁଛୁ? ଚାଲ ଚାଲ। ଆରେ ତୁ ବଣ୍ଟି ନା? ତୁ ତ ମରିଗଲୁ, ପୁଣି ଏଠି କାଇଁ ବସି କାନ୍ଦୁଛୁ?
ହଁ, ମୁଁ ସେଇ ହତଭାଗା। ମୁଁ ଘର କଥା ନ ଭାବିକି ଖରାପ ସାଙ୍ଗମାନଙ୍କ ସହ ମିଶିକି ଡ୍ରଗ୍ସ, ସିଗାରେଟ, ମଦ ନିଶା କଲି। ହେଲେ ଆଜି ମୁଁ ମୋ ମାର ଦୁଃଖ ଦେଖିପାରୁନି।
ସେଥିପାଇଁ କୁହାଯାଏ, ସାଙ୍ଗ ସବୁବେଳେ ଦେଖିକି ବନାଯାଏ।
ହଁ, ମୋର ଗୋଟେ ଭୁଲ ପାଇଁ ଆଜି ଏ ଅବସ୍ଥା। ଆଉ ମୁଁ ସିନା ତାଙ୍କୁ ମୋ ସାଙ୍ଗ ଭାବିଥିଲି, ହେଲେ ସେମାନେ ତାଙ୍କ ଫାଇଦା ପାଇଁ ମତେ ୟୁଜ କରିଥିଲେ। ସେମାନେ ତାଙ୍କ କାମ ପାଇଁ ମତେ ସବୁବେଳେ ଡ୍ରଗ୍ସ, ସିଗାରେଟ, ମଦ ପିଆଉଥିଲେ। ହେଲେ ମୋ ପାଇଁ ଏସବୁକୁ ଛାଡିବା କଷ୍ଟକର ହେଇଯାଇଥିଲା। ସେମାନେ ଖାଲି ମତେ ନୁହଁ, ମୋ ଭଳି ବହୁତ ଜଣଙ୍କର ଅବସ୍ଥା ଏମିତି କରୁଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ତାଙ୍କ କାମର ଦଣ୍ଡ ନ ଦେଇଛି, ମୋ ଆତ୍ମାକୁ ଶାନ୍ତି ମିଳିବନି।
ଆମେ ତମ ଆତ୍ମା ଶାନ୍ତି ପାଇଁ କଣ କରିବୁ କୁହ?
ତମେ ଯଦି ତାଙ୍କୁ ଉଚିତ ଶିକ୍ଷା ଦେଇ ସମସ୍ତଙ୍କୁ ବଞ୍ଚେଇ ପାରିବ, ତାହେଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ଆରେ ମାମୁଁ, ଆମେ ତ ଜୀବନ ଯାକ ବହୁତ ଖରାପ କାମ କରିଛେ, ତାକୁ ଦଣ୍ଡ ଦେଇ ଏଥର ଗୋଟେ ଭଲ କାମ କରିବା।
ହଁ ରେ ଭଣଜା, ଆମକୁ ତାକୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡିବ, ନହେଲେ ସିଏ କେତେ ଏମିତି ଆହୁରି ଲୋକଙ୍କ ଘର ନଷ୍ଟ କରିଦବ।
ତାହେଲେ ମାମୁଁ, କଣ ଗୋଟେ ପ୍ଲାନ କରେ।
ମୋ ନାଁ ପା ଶଙ୍କର କଣ ଠେସା, ଠେସିବା ଟାଇମ ଆସିଗଲା ରେ ଭଣଜା।
କୋଉ ମାଲ ଦରକାର?
ଡ୍ରଗ୍ସ ଦରକାର।
ପାଉଡର କେତେ ଦରକାର?
ପାଉଡର ନେଇକି କଣ କରିବୁ? ଆମର ଡ୍ରଗ୍ସ ଦରକାର, ଡ୍ରଗ୍ସ।
ପାଉଡର ମାନେ ଡ୍ରଗ୍ସ।
ମତେ ଜଣା ଅଛି, ମୁଁ ତ କମେଡି କରୁଥିଲି।
ଆମ ଭାଇଙ୍କ ନାଁ ଶୁଣିଲେ ଭଲ ଭଲ ଲୋକମାନେ ପ୍ୟାଣ୍ଟରେ ଶୁଶୁ କରିଦିଅନ୍ତି, ଆଉ ତୁ ଭାଇଙ୍କ ଆଗରେ କମେଡି କରୁଛୁ। ତୁ ଜାଣିନୁ ବୋଧେ ଆମ ଭାଇଙ୍କୁ ଆଉ।
ଆରେ ରାଗୁଛ କାହିଁକି? ହଉ, ଆମକୁ ଫାଷ୍ଟ ମାଲ ଦେଖାଅ, ତାପରେ ଆମେ କେତେ ନବୁ କହିବୁ।
ହଇରେ କାଳୁ, ତାକୁ ଦେଖେଇଲୁ ମାଲଟା।
ମୋ ନାଁ କାଞ୍ଜିଲାଲ ପାଣି, ମତେ ଦେଖିଲେ ତମ ଭଳିଆ ଗୁଣ୍ଡାକର ପ୍ୟାଣ୍ଟ ବହିଯାଏ ପାଣି।
ତମେ ମାନେ ଆଜି ମତେ ପୋଲିସରେ ଧରେଇଛ, ମୁଁ ଆସିଲେ ତମ ମାନଙ୍କୁ ଛାଡିବିନି।
ଆବେ ଯା ଯା, ମୋ ନାଁ ବି ପଲେଇ, ମାରିକି ଦେବି ତ ମୁହଁ ଫୁଲେଇ।
ସେଥିପାଇଁ କୁହାଯାଏ, ଯିଏ ମଦ ସିଗାରେଟ ପାଇଁ ସାଙ୍ଗ ହୁଏ ସିଏ ପ୍ରକୃତ ବନ୍ଧୁ ନୁହଁ। ଯିଏ ଏହାକୁ ତମ ସାମ୍ନାରେ ବିରୋଧ କରେ ସେ ହିଁ ପ୍ରକୃତ ବନ୍ଧୁ।
ଆଜ୍ଞା ନମସ୍କାର, ମୁଁ ଶଙ୍କର କଣଠେସା, ୟାର ମାମୁଁ। ଏ ଆସରେ ଇଆଡେ, ଡରୁଛୁ କିଅଣ ରେ? ଏଇ ମୋ ଭଣଜା ପଲେଇ। ଆମେ ମାମୁଁ ଭଣଜା କିନ୍ଦି ଏକା ଠେସା ଠେସି କରୁଛୁ ଦେଖିବା ପାଇଁ ହେଲେ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା, ମୋ ଭଣଜା କିନ୍ଦି ଏକା ଭଲ ମଣିଷ ହବ ଶେଷ କମେଣ୍ଟରେ ଲେଖନ୍ତୁ। ରହିଲି ଆଜ୍ଞା, ନମସ୍କାର। ଏ ଚାଲ ରେ, ନହେଲେ ଠେସି ଦେବି ଏକା।